ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ଦହି ସେମିଆର ରେସିପି ଆଣିଛି। ଏହି ରେସିପିଟି ବହୁତ ଟେଷ୍ଟି। ଚାଲନ୍ତୁ ଏହାର ରେସିପି ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଦହି ନେଇଛି ଗୋଟେ ଗିନା, ତାକୁ ଆମେ ଭଲ ଭାବରେ ଫେଣ୍ଟିକି ଚହ୍ଲା କରିଦେବା। ତାପରେ ସେମିଆକୁ ଆମେ ଟିକେ ଲୁଣ ଦେଇ ପାଣି ଦେଇ ସିଝେଇଦେବା। ସିଝେଇ ସାରିଲା ପରେ ସେଇ ଚହ୍ଲା ଟିକେ ଥଣ୍ଡା ହେଇଗଲା ପରେ ସେମିଆକୁ ଆମେ ଚହ୍ଲାରେ ପକାଇଦେବା। ପକାଇକି ତାକୁ ସ୍ପୁନରେ ଆମେ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ସେଥିରେ ଆମେ କ'ଣ କରିବା ନା, ଟିକେ ପୋଦିନା ପତ୍ର ମୁଁ ନେଇଛି, ପୋଦିନା ପତ୍ରକୁ ଚାରିପଟେ ପକାଇ ଦେଇଛି। ଆଉ ତାପରେ ମୁଁ ଅଦା ଖଣ୍ଡେକୁ ଗ୍ରେଟ୍ କରି ରଖିଥିଲି, ସେଥିରେ ଦେଇଦେଇଛି। ଆଉ ଆମେ କ'ଣ କରିବା, ଲେମ୍ବୁ ପତ୍ର ଥିଲା ମୋ ପାଖରେ, ଲେମ୍ବୁ ପତ୍ରକୁ ମୁଁ ନେଇଯାଇଛି। ତାପରେ କଞ୍ଚା ଲଙ୍କା ମୁଁ 6-7ଟି ତାକୁ ଛୋଟ ଛୋଟ କରି କାଟି ଦେଇଛି, ତାକୁ ଦେଇଦେଇଛି। ଲେମ୍ବୁ ପତ୍ର ମଧ୍ୟ ପକାଇ ଦେଇଛି। ଧନିଆ ପତ୍ର ମୁଁ ଏଥିରେ ଦେଇଦେଇଛି। ଦେଇସାରିଲା ପରେ ମୁଁ ଲେମ୍ବୁ ହାଫ୍, ଆଉ ଟିକେ ଖଟା ଆସିବା ପାଇଁ ଲେମ୍ବୁ ହାଫ୍।